Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଶ୍ରାବଣ ସୋମବାର ଥାଳି, ପୁରା ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବନେଇବା। ଏଇଠି ଫୁଲକୋବିକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ବାଇଗଣ ବି କଟା ସରିଛି, ଆଉ ଏଠି କଲରାର ଦୁଇ ପଟ ସାଇଡ଼୍ ଯାକ ମୁଣ୍ଡି ଖାଲି କାଟି ଦେଉଛି। କଟାକଟି ତ ସରିଲା, ଏବେ ଚାଲନ୍ତୁ ରୋଷେଇ କରିବା। ଏଇଠି ମୁଁ ଭାତ ବସେଇ ଦେଇଛି ଆଉ ଆଳୁ ସିଝିବା ପାଇଁ ବସେଇ ଦେଇଛି। ନେକ୍ସଟ ଏବେ ହେଉଛି ଡାଲି। ଡାଲିକୁ ଧୋଇକିନା ବସେଇଦେଲି, ସେଥିରେ ଲୁଣ, ହଳଦୀ ଆଉ ଟମାଟୋ ଦେଇକିନା ତାକୁ ସିଝାଇବା ପାଇଁକା ବସେଇଦେଲି। ଏବେ ନେକ୍ସଟ ଚାଲିଲି, କରେଇ ଗରମ କଲି, କରେଇରେ ତେଲ ଦେଲି, ସେଥିରେ ଲୁଣ ହଳଦୀ ପକାଇକିନା ତାକୁ ଟିକେ ତେଲ ସାଙ୍ଗରେ ଭଲସେ ମିଶାଇଦେଲି। ତାପରେ ଯେଉଁ ବାଇଗଣ କାଟିକିନା ରଖିଥିଲି ତାକୁ ପକାଇ ଦେଇକିନା ତାକୁ ମୁଁ ଭାଜି ଦେଉଛି। ତ ଏଠି ଦେଖନ୍ତୁ, ବାଇଗଣ ଭଲସେ ଭାଜି ହେଇଯାଇଛି, ତାକୁ କାଢ଼ିଦେବା। ସେଇଥିରେ ପୁଣି ଆଉ ଥରେ ତେଲ ନେବା ଛୁଙ୍କ ପାଇଁକା। ସେଥିରେ ଆମେ ସୋରିଷ ନେଲେ, ଭୃସଙ୍ଗ ପତ୍ର ନେଲେ ଆଉ ଗୋଟେ ଶୁଖିଲା ଲଙ୍କା। ତ ହେଇଗଲା ମୋର ଛୁଙ୍କ ରେଡ଼ି। ଏବେ ହେଉଛି ଦହି ପକାଇଦେଲି ସେଇ ଯେଉଁ ବାଇଗଣ ଭାଜିକିନା ରଖିଥିଲି ସେଥିରେ, ତାକୁ ଟିକେ ଭଲସେ ମିଶାଇଦେଲି। ତାପରେ ସେଥିରେ ଟିକେ ଚିନି ଆଉ ଟିକେ ଲୁଣ ଦେଲି ଆଉ ଅଳ୍ପ ଟିକେ ପାଣି ମିଶାଇଲି, କାହିଁକିନା ଦହି ଟିକେ ବହଳିଆ ଥିଲା। ତାପରେ ଯେଉଁ ଛୁଙ୍କ ବଘରା ହେଇଥିଲା ସେଇଟାକୁ ସେଇଥିରେ ଦେଇଦେଲି ଆଉ ଭଜା ଜିରା ଗୁଣ୍ଡ ପକାଇକି ତାକୁ ପୁରା ଭଲସେ ମିଶାଇଦେଲି। ରେଡ଼ି ହେଇଗଲା ମୋର ଦହି ବାଇଗଣ। ଆଳୁ ଏପଟେ ମୋର ସିଝି ଯାଇଛି, ଆଳୁକୁ ମୁଁ କାଢ଼ି ଦେଉଛି। ତ ଏବେ ସେଇ ଜାଗାରେ ହିଁ ଆଉ ଟିକେ ପାଣି ଦେଇକିନା ଯେଉଁ କଲରା ଗୋଟା ଥିଲା ତାକୁ ମୁଁ ସିଝେଇବା ପାଇଁକା ସେଇଥିରେ ମୁଁ ବସେଇଦେବି। ଟିକେ ଲୁଣ ପକାଇକିନା ତାକୁ ମୁଁ ସିଝେଇବା ପାଇଁ ବସେଇଦେଲି। ଏଇଠି ଦେଖନ୍ତୁ, ଆଳୁ ମୁଁ ଚକଟି ଦେଉଛି। ଆଳୁ ଚକଟା ସରିଲା ପରେ ସବୁ ଆଳୁକୁ ନୁହଁ, ଅଧା ଆଳୁକୁ ମୁଁ ଫାର୍ଷ୍ଟ ୟୁଜ୍ କରିବି। ତ ସେଥିପାଇଁକା କରେଇରେ ତେଲ ନେଲି, ସେଥିରେ ଟିକେ ହେଙ୍ଗୁ ପକାଇଲି, ତାପରେ ସେଥିରେ ଅଳ୍ପ ଜିରା ପକାଇଲି ଆଉ ଯେଉଁ ସିଝା ଆଳୁରୁ ଅଳ୍ପ ଆଳୁ ସିଝାକୁ ମୁଁ ସେଥିରେ ପକାଇକିନା ତାକୁ ଭଲସେ ମିଶାଇ ଦେଉଛି। ଏବେ ଏଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ତାକୁ ପକାଇକିନା ଭଲସେ ମିଶାଇ ଦେଉଛି। ବିନା ପିଆଜ ରସୁଣରେ ହିଁ ଆଜି ପୁରାପୁରି ପୁରା ଥାଳିଟା ପ୍ରସ୍ତୁତ ହେବ। ତ କେଉଁ ଜାଗାରେ ବି ପିଆଜ ରସୁଣ କିଛି ୟୁଜ୍ ହେଇନି। ତ ଏଇଠି ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା। ଏଇଟା ପୁର ଦେବା ପାଇଁକା ହିଁ କରିଛି, ଆଳୁ ପୁର ଦେବା ପାଇଁକା। ଏବେ ନେକ୍ସଟ ଯିବା ଆଳୁ ଭର୍ତ୍ତା ପାଇଁକା। ତ ସେଥିପାଇଁକା ତେଲ ଗରମ କରିକି ସେଥିରେ ମୁଁ ଜିରା ଦେଲି, ଟିକେ କଞ୍ଚା ଲଙ୍କା ପକାଇଲି ଆଉ ଟମାଟୋ ପକାଇଲି। ଟମାଟୋ ଟିକେ ସିଝି ହେଇ ଆସିଲା ପରେ ସେଥିରେ ହେଉଛି ମୁଁ ଲୁଣ ହଳଦୀ ପକାଇ ଦେଉଛି, ତାକୁ ଭଲସେ ମିଶାଇ ଦେବା ଆଉ ଟିକେ ଧନିଆ ପତ୍ର ବି ପକାଇଦେଲି। ତାପରେ ସେଇ ଯେଉଁ ସିଝା ଆଳୁ ଥିଲା, ସିଝା ଆଳୁକୁ ଦେଇକିନା ତାକୁ ମୁଁ ଭଲସେ ମିଶାଇ ଦେଉଛି। ଆଶା କରୁଛି ଆଜିର ଥାଳିଟା ଆପଣମାନଙ୍କୁ ଭଲ ଲାଗିବ ବୋଲିକା। ତ ଏଇଠି ଦେଖନ୍ତୁ, ମୋର ଭର୍ତ୍ତା ବି ରେଡ଼ି ହେଇଯାଇଛି। ଏବେ ଚାଲି ଯେଉଁ କଲରାକୁ, କଲରା ଯେଉଁ ସିଝା ହେଇଥିଲା ତାକୁ ମଝିରୁ ଦେଖନ୍ତୁ ଏମିତିକା କାଟି ଦେଉଛି ଆଉ ତା ଭିତରେ ଯାହା ବି ସବୁ ମଞ୍ଜି ଅଛି ସବୁ ମଞ୍ଜି ଗୁଡ଼ାକ ମୁଁ କାଢ଼ି ଦେଉଛି। ଏବେ ସବୁ କଲରାରୁ ମଞ୍ଜି କାଢ଼ିଦେଲି। ଏଇଠି ହେଉଛି ଆଳୁ ଯେଉଁ ପୁର ବନେଇକିନା ରଖିଥିଲି ତାକୁ ପୁରା ମଝିରେ ଏମିତିକା ଦେଇଦେଉଛି, ବେଶୀ ବେଶୀକିନା ହିଁ ଦେଇଦେଉଛି। ତ ଚାଲନ୍ତୁ, ଏବେ ସବୁ କଲରାରେ ପୁର ଦିଆ ସରିଛି। ଏବେ ତାକୁ ଆମେ ଟିକେ ତେଲ ଗରମ କରିକିନା ତାକୁ ସେଇଥିରେ ଟିକେ ଭାଜିଦେବା। ଉପରେ ଟିକେ ବାସ୍ ଖାଲି ଟିକେ ଲୁଣ ଛିଞ୍ଚିଦେଲି, କାହିଁକିନା କଲରା ସିଝା ହେଲା ବେଳେ ବି ଲୁଣ ପକାଇଥିଲି। ତ ଦେଖନ୍ତୁ, ଦୁଇ ପଟ ଯାକ ସାଇଡ଼୍ ମୋର ବହୁତ ବଢ଼ିଆ ସେ ହେଇଯାଇଛି, ବଢ଼ିଆ କଲର୍ ଆସିଛି। କଲରା ଗୋଟି ଭଜା ତ ହେଇଗଲା। ଏବେ ନେକ୍ସଟ ରେସିପି ହେଉଛି ପନିର। ତ ପନିରକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି, ସେଥିରେ ହେଉଛି ମଇଦା, କର୍ଣ୍ଣଫ୍ଲୋର୍ ପକାଇଲି। ତାପରେ ସେଥିରେ ଟିକେ ଲୁଣ, ଭିନେଗାର, ସୋୟା ସସ୍ ଆଉ କାଶ୍ମୀରୀ ଚିଲି ପାଉଡ଼ର ଆଉ ଟମାଟୋ ସସ୍ ଏତିକି ପକାଇକିନା ମୁଁ ତାକୁ ପୁରା ଭଲସେ ମିଶାଇ ଦେଉଛି। ଆକୁ ଆମେ ଡିପ୍ ଫ୍ରାଏ କରିବାନି, ବାସ୍ ଏମିତି କରେଇରେ ଟିକେ ତେଲ ନେଇକି ଦୁଇ ପଟ ଯାକ ସାଇଡ଼୍ ଭଲସେ ହେଇଗଲା ପରେ କାଢ଼ିଦେବା। ତ ମୁଁ ଯେତେବେଳେ ପନିରକୁ ପକାଇଲି, ଉପରେ ବାସ୍ ଅଳ୍ପ ଟିକେ ମୁଁ ଚିନି ବି ଟିକେ ଛିଞ୍ଚି ଦେଇଥିଲି, ଟିକେ ସୁଇଟନେସ୍ ତା'ର ରହିବ ବୋଲି, ଖାଇବାକୁ ଭଲ ଲାଗିବ। ତ ଏବେ ଚାଲନ୍ତୁ, ଡାଲି ତ ସିଝି ଯାଇଛି, ଡାଲିକି ତାକୁ ବଘାରି ଦେବା। ତ ତେଲ, ଜିରା, ଶୁଖିଲା ଲଙ୍କା ଆଉ ହେଙ୍ଗୁ ପକାଇଦେଲି। ତ ତାପରେ ମୁଁ ଏଇଠି ଡାଲିକୁ ସେଇଥିରେ ସିଝା ଡାଲିକୁ ପକାଇଦେଲି। ହେଇଗଲା ମୋର ଡାଲି। ଏବେ ନେକ୍ସଟ ଯିବା ହେଉଛି ଭଜା, ଆଳୁ ଆଉ ଫୁଲକୋବିର ଭଜା ଭାଜିବା। ତେଲ ଗରମ ହେଲା ପରେ ଜିରା ପକାଇକିନା ତାପରେ ଯେମିତି ନର୍ମାଲ୍ ପ୍ରୋସେସ୍ରେ, ଏଇଥିରେ ତ ପିଆଜ ଏକା କିଛି ପଡ଼ିବନି, ତ କୋବି ଆଳୁକୁ ପକାଇକି ଲୁଣ ହଳଦୀ ପକାଇକି ତାକୁ ଢାଙ୍କିକି ବସେଇଦେଲି। ଏଇଠି ଦେଖନ୍ତୁ, ମୋର ଏବେ ଭଜା ବି ହେଇସାରିଛି। ସବୁ ରେସିପି ବନା ସରିଲା। ଏବେ ଟାଇମ୍ ହେଉଛି ପ୍ଲେଟିଂର। ତ ଚାଲନ୍ତୁ, ଭାତକୁ ଆଗେ ଧୋଇଦେଲି, ତାପରେ ଏଇଠି ଡାଲି, ତାପରେ ଏଇଠି ଫୁଲକୋବି, ଆଉ ଦହି ବାଇଗଣ। ଯାହା ବି ରେସିପି ବନେଇଛି, ଆ ଭିତରୁ ମୋର ଫେଭରାଇଟ୍ ହେଉଛି ଦହି ବାଇଗଣ। ଆପଣମାନଙ୍କୁ କେଉଁ ରେସିପିଟା ସବୁଠୁ ବେଶୀ ଭଲ ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତାପରେ ଏଇଠି ଆଳୁ ଭର୍ତ୍ତା, କଲରା ଗୋଟି ଭଜା, ପନିର ସବୁ ରଖିଦେଲି। ଆଉ ଆମ୍ବ ସିଜନ୍ ତ ଚାଲିଛି, ସେଥିପାଇଁକା ଆମ୍ବ ବି ଆଉ କାକୁଡ଼ି। ତ ରେଡ଼ି ହେଇଗଲା ମୋର ଥାଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିଦେବେ। ରହୁଛି, ବାଏ।